ବଢୁଛି, ପୋଲିସ ସ୍କାନରରେ ଅଙ୍କଲ। କିଏ ସେ ଅଙ୍କଲ ଯାହାଙ୍କୁ ଖୋଜୁଛି ପୋଲିସ? ଶୁଭଲକ୍ଷ୍ମୀଙ୍କ ଅପମୃତ୍ୟୁର କାରଣ କ'ଣ ଅଙ୍କଲ? CCTV footage, hotel record ବଢ଼ାଇଛି ସନ୍ଦେହ। ଶୁଭଲକ୍ଷ୍ମୀ ସାହୁ ଅପମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ତଦନ୍ତ ଚାଲିଛି, ସନ୍ଦିଗ୍ଧଙ୍କୁ ହୋଇଛି ଜେରା। ହୋଟେଲ ସିସିଟିଭି ଆଉ ରେକର୍ଡ ସବୁର ଛାନଭିନ୍। ତଥାପି ଅନେକ ସନ୍ଦେହ। ପୁରୁଷ ବନ୍ଧୁଙ୍କୁ ଜେରାରୁ ମିଳିଛନ୍ତି ଅଙ୍କଲ। ଏବେ ପୋଲିସ ସ୍କାନରରେ ଅଙ୍କଲ, ତାଙ୍କୁ ଖୋଜୁଛି ପୋଲିସ। କିନ୍ତୁ କିଏ ସେହି ଅଙ୍କଲ? କାହିଁକି ତାଙ୍କ ନାଁ ଆସିଛି? ସେ କ'ଣ ଶୁଭଲକ୍ଷ୍ମୀଙ୍କ ଅପମୃତ୍ୟୁ ପାଇଁ ଦାୟୀ କି? ବିଶ୍ୱସ୍ତ ସୂତ୍ରର ଖବର ଅନୁସାରେ ସେହି ଅଙ୍କଲଙ୍କ ପାଖରେ ଶୁଭଲକ୍ଷ୍ମୀଙ୍କର କିଛି ଫଟୋ ରହିଥିଲା, ଯାହାକୁ ନେଇ ସେ କରୁଥିଲେ ବ୍ଲାକମେଲିଂ। ସେହି କାରଣରୁ ଶୁଭଲକ୍ଷ୍ମୀ ଚରମ ପଦକ୍ଷେପ ନେଇଥାଇ ପାରନ୍ତି ବୋଲି ପୋଲିସ ଆଶଙ୍କା କରୁଛି। ଅଙ୍କଲ ମିଳିଲେ ଶୁଭଲକ୍ଷ୍ମୀଙ୍କ ଅପମୃତ୍ୟୁ ଉପରୁ ପରଦା ଉଠିବ ବୋଲି ପୋଲିସର ଆଶା। ଆହୁରି ଏକ ସସ୍ପେନ୍ସ ହୋଟେଲ ରେକର୍ଡ। ଶୁଭଲକ୍ଷ୍ମୀ ଶୁକ୍ରବାର ଅପରାହ୍ନ 3:20ରେ ଦୀପାଳି ହୋଟେଲକୁ ଆସିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। କିନ୍ତୁ ହୋଟେଲ ବୁକ୍ରେ ଶୁଭଲକ୍ଷ୍ମୀ ବିଳମ୍ବିତ ରାତିରେ ଚେକ୍ ଇନ୍ କରିଥିବା ତଥ୍ୟ। ଏହାର କାରଣ ଖୋଜୁଛି ପୋଲିସ। ତେବେ ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି। ଭିସେରାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ଭିସେରା ରିପୋର୍ଟରୁ ଜଣାପଡ଼ିବ ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ନିଶା ନେଇଥିଲେ କି ନାହିଁ। ଏହାରି ଭିତରେ ଆଉ ଏକ ଚକିତ ଖବର ନେଇ ଚର୍ଚ୍ଚା। ଶୁଭଲକ୍ଷ୍ମୀଙ୍କ ଅପମୃତ୍ୟୁ ଦିନ ହିଁ ଭଦ୍ରକରେ ଜଣେ ପୁରୁଷ କରିଥିଲେ ଆତ୍ମହତ୍ୟା। ସେହି ଆତ୍ମହତ୍ୟା ସହ ଶୁଭଲକ୍ଷ୍ମୀଙ୍କ ଅପମୃତ୍ୟୁର କିଛି ସମ୍ପର୍କ ଅଛି କି? ତେବେ ରାଜଧାନୀକୁ ପାଠ ପଢ଼ିବାକୁ ଆସିଥିବା ଶୁଭଲକ୍ଷ୍ମୀଙ୍କ ପରିବାର ଅବସ୍ଥା ସେତେଟା ସ୍ୱଚ୍ଛଳ ନୁହେଁ। ତଥାପି ଝିଅକୁ ପାଠ ପଢ଼ାଇ ମଣିଷ କରିବାର ସ୍ୱପ୍ନ ଦେଖୁଥିଲେ ଓ ପରିଶ୍ରମ କରି ଖର୍ଚ୍ଚ ଭରଣା ବି କରୁଥିଲେ ତାଙ୍କ ପରିବାର। ସେପଟେ ଘଟଣା ଘଟିଥିବା ହୋଟେଲର ମାଲିକଙ୍କ ଘର ବି ଭଦ୍ରକ ବୋଲି ଜଣାପଡ଼ିଛି। ଏସବୁକୁ ନେଇ ଚର୍ଚ୍ଚା। ପ୍ରେମ ନା ପ୍ରତାରଣା ନା ଶୋଷଣ, କ'ଣ ପାଇଁ ଜଣେ ଛାତ୍ରୀଙ୍କ ଅପମୃତ୍ୟୁ? ପୋଲିସ କେବେ ସତ୍ୟ ଉନ୍ମୋଚନ କରିବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ମାମାଲି ବେବର୍ଚାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।